ପଲ୍ଲବୀ କ୍ଲାସ୍ 5 ବୁକ୍ରେ ଆମେ ଜାଣିବା ସାର୍ ଆଇଜାକ୍ ନ୍ୟୁଟନଙ୍କ ବିଷୟରେ କ'ଣ ଅଛି। Actually first lesson 1 Grandpa's glasses ବିଷୟ ଅଛି। ଏଇ ଗ୍ରାଣ୍ଡପାସ୍ ଗ୍ଲାସେସ୍ ବିଷୟରେ ଆମର ଗୋଟେ ଆକ୍ଟିଭିଟି ଏଇଠି ଅଛି। Read and enjoy the following story, then do the activity that follows. ଦେଲା Sir Isaac Newton was a great scientist. ଏଠି ଫାଷ୍ଟ ବାକ୍ୟରେ ଲେଖା ହେଇଛି Sir Isaac Newton was a great scientist. ସେ ଜଣେ ବହୁତ ବଡ଼ ବୈଜ୍ଞାନିକ ଥିଲେ। He was very busy all the time thinking his own thoughts, so forgetful. ଏଠି ତାପରେ ତାଙ୍କ ବିଷୟରେ ଆହୁରି କିଛି ପ୍ୟାସେଜ୍ ବି ତାଙ୍କ ବିଷୟରେ ଦେଇଛି। ଦେଲା ପରେ ତାକୁ ନେଇକରି ଏଠି ଆକ୍ଟିଭିଟି କରିବାକୁ ଦେଇଛି। ସେଇ ପ୍ୟାସେଜ୍ରୁ ନମ୍ବର 1 ବାକ୍ୟ ଆଇରେ ଲେଖିଲା, ଏଠି ଲେଖିଦେଲା write T for the true statements and F for the false statements. ଯେଉଁ ବାକ୍ୟଟା ଠିକ୍ ଥିବ, ଟ୍ରୁ ଥିବ, ତା ପାଇଁ ଟି ଲେଖିବା, ଯେଉଁ ବାକ୍ୟଟି ଫଲ୍ସ ଥିବ ତା ପାଇଁ ଏଫ୍ ଲେଖିବା। ତେଣୁ ନମ୍ବର ଆଇରେ ସେ ଲେଖିଲା Sir Isaac Newton was a great pilot. ଏଠି ପିଲାକୁ ଏଇ ଯେଉଁ ପଢ଼ିଲା ଏଠି ସେ ସାଇଣ୍ଟିଷ୍ଟ ବୋଲି ଆଇଜାକ୍ ନ୍ୟୁଟନ, ତାକୁ ନେଇକରି ସେ ଏଠି କୋଶ୍ଚିନ୍ ଦେଲା ପିଲାଙ୍କୁ କରିବା ପାଇଁ ଯେ ସେ ଗୋଟେ ଗ୍ରେଟ୍ ପାଇଲଟ୍ ଥିଲେ, ବାକ୍ୟଟି ଟ୍ରୁ ଅଛି ନା ଫଲ୍ସ ଅଛି। ପିଲା ଏଠି ଟ୍ରୁ ଥିଲେ ଟି ଲେଖିବ, ଫଲ୍ସ ଥିଲେ ଏଫ୍ ଲେଖିବ। ତାହେଲେ ଏଇଥିରେ ଆମେ ଏଇ ଯେଉଁ ପଢ଼ିଲେ ପ୍ୟାସେଜରେ, ଏଇଥିରେ ସାର୍ ଆଇଜାକ୍ ନ୍ୟୁଟନଙ୍କ ବିଷୟରେ କ'ଣ ସବୁ ତଥ୍ୟ ଅଛି, ଏଇଟା ଆପଣମାନେ ନିଜେ ଦେଖନ୍ତୁ ଆଉ ଜାଣନ୍ତୁ।